ଭୋ ଭୋ ହୋଇ କାନ୍ଦୁଛନ୍ତି ଯୁବତୀ, ଚାହିଁ ରହିଛନ୍ତି ମୋଦି ମୋହନ। କାନ୍ଦି କାନ୍ଦି କହୁଛନ୍ତି ନବୀନ ପଟ୍ଟନାୟକ ଜିନ୍ଦାବାଦ। ଏହା ଜଣାଇ ଦେଉଛି ଲୋକଙ୍କ ମନରେ ଆଜି ବି ନବୀନଙ୍କ ପ୍ରତି କେତେ ଭଲ ପାଇବା ଅଛି। ହାରିବା ପରେ ବି ଲୋକେ ଆଜି ବି ନବୀନଙ୍କୁ ଝୁରୁଛନ୍ତି। ତେବେ ବର୍ତ୍ତମାନ ବିଭିନ୍ନ ସମୟରେ ଯୁବପିଢ଼ି ନବୀନଙ୍କ ଗୀତରେ ଡ୍ୟାନ୍ସ କରୁଥିବା ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଦେଖନ୍ତୁ ଏ ଦୃଶ୍ୟକୁ। ନିକଟରେ ଏକ କାର୍ଯ୍ୟକ୍ରମରେ କିପରି ଏହି ଯୁବକମାନେ ନବୀନ ବାବୁ ଆମେ ତମ ଫ୍ୟାନ୍ ଗୀତରେ ନାଚିଥିଲେ। ଆଖପାଖ ଦେଖି ଲାଗୁଥିଲା ବିଜେପିର କୌଣସି କାର୍ଯ୍ୟକ୍ରମ ନିଶ୍ଚୟ ଚାଲିଛି, ଯେଉଁଠାରେ ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଫଟୋ ଚିତ୍ର ବି ରହିଛି। କିନ୍ତୁ ଯୁବକମାନେ ଏହାକୁ ଖାତିର ନ କରି ନବୀନ ବାବୁ ଆମେ ତମ ଫ୍ୟାନ୍ ଗୀତରେ ଧୁମ୍ ନାଚିଥିଲେ। ଏପରି ବହୁ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୁଏ, ଯାହାକି ଆଜି ଲୋକଙ୍କ ମନରେ ନବୀନଙ୍କ ଉପସ୍ଥିତିକୁ ବୁଝାଏ। ଗୋଟିଏ ପଟେ ନବୀନଙ୍କ କ୍ରେଜ୍ ହାରିଲା ପରେ ବଢିଯାଇଥିବା ବେଳେ ଅପରପକ୍ଷେ କର୍ମୀଙ୍କ ଠାରୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ସମସ୍ତଙ୍କୁ ଘାରିଛି ପୁଣି ଥରେ ଆଗ ପରି ବିଜେଡିକୁ ଦୃଢ କରିବାର ଚିନ୍ତା। ସେ ନବୀନ ନିବାସ ହେଉ କି ଶଙ୍ଖ ଭବନ, ବିଭିନ୍ନ ସମୟରେ ବୈଠକ ଚାଲୁଥିବା ଦେଖିବାକୁ ମିଳିଛି। ତେବେ ଯଦି ଆମେ ଦେଖିବା, 2024 ନିର୍ବାଚନ ପରେ କେବଳ ବିଜେଡି ନୁହେଁ, ନୂଆ କରି ସରକାର କରିଥିବା ବିଜେପି ଉଭୟ ଦଳକୁ ଘାରିଛି ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ଚିନ୍ତା। ଉଭୟ ଦଳ ତୃଣମୂଳ ସ୍ତରରେ ଦଳକୁ ସଶକ୍ତ କରିବା ପାଇଁ ଲାଗି ପଡ଼ିଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।